ଯୁଯୋମୁରାଠାରେ ଥିବା ହକି ଷ୍ଟାଡିୟମଠାରେ ଯୁଯୋମୁରା ହକି ଟୁର୍ଣ୍ଣାମେଣ୍ଟ 2024 ଆଜି ଉଦଯାପିତ ହୋଇଯାଇଛି। ଏହାର ଉଦଯାପନୀ ସମାରୋହରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ଅବସରରେ ଯୁଯୋମୁରାସ୍ଥିତ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତିରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ମାଲ୍ୟାର୍ପଣ କରିବା ପରେ ଶହ ଶହ ବିଜେଡି କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭବ୍ୟ ସ୍ୱାଗତ କରି ଯୁଯୋମୁରା ଷ୍ଟାଡିୟମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରେ ଯୁଯୋମୁରା ହକି ଷ୍ଟାଡିୟମଠାରେ ଚାରିଦିନିଆ ହକି ଟୁର୍ଣ୍ଣାମେଣ୍ଟରେ ଉଦଯାପନୀ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 40 ଗୋଟି ହକି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ଏହାର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ଚର୍ଚ୍ଚର ପାଦ୍ରୀ ସବନ ବଙ୍କର, ସମ୍ପାଦକ ବିଜୟ ଲୁଙ୍ଗ, ମେଘପାଲ ସରପଞ୍ଚ ମମତା ପ୍ରଧାନ, ଯୁଯୋମୁରା ସରପଞ୍ଚ ବାସନ୍ତୀ ପ୍ରଧାନ, କେଶାପାଲି ସରପଞ୍ଚ ରୀତାଞ୍ଜଳି ନାୟକ, ଝାଙ୍କରପାଲି ସରପଞ୍ଚ ନିରଞ୍ଜନ ପଣ୍ଡା, ଛାମୁଣ୍ଡା ସରପଞ୍ଚ ବନିତା ଭୋଇ, ଡଙ୍ଗରପଡ଼ା ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା, ବାହାମ ସମିତି ସଭ୍ୟ ପ୍ରଫୁଲ୍ଲ ମଗର, ଲିପିଣ୍ଡା ସମିତି ସଭ୍ୟ ନୃପଶେଖର କୁମ୍ରା, ସରକାରୀ ଓକିଲ ଅଶୋକ ସେନାପତି, ଯୁବ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଏହାର ଫାଇନାଲ ଖେଳଟି ବାଣୀଝରଣ ନ୍ୟୁ ରାଇଜିଂ ଷ୍ଟାର ଓ ଆନନ୍ଦନଗର ମଧ୍ୟରେ ହୋଇଥିଲା। ଏଥିରେ ଆନନ୍ଦନଗର 2-1 ଗୋଲରେ ବିଜୟୀ ହୋଇଥିଲା। ଏହା ସହ ପ୍ରତିଯୋଗିତାର ବିଜୟୀ ଦଳକୁ 12,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶହୀଦ ମାଧବ ସିଂ ହକି ଏକାଡେମୀ ଯୁଯୋମୁରା ଓ ଜିଇଏଲ୍ ଚର୍ଚ୍ଚ ଯୁଯୋମୁରା ପକ୍ଷରୁ ମିଳିତ ଭାବରେ ଏହାକୁ ଆୟୋଜନ କରାଯାଇଥିଲା। ଶହୀଦ ମାଧବ ସିଂ ହକି ଏକାଡେମୀ ଯୁଯୋମୁରା ପକ୍ଷରୁ ସମ୍ପାଦକ ଲକ୍ଷ୍ମୀଧର ମହାନ୍ତିଙ୍କ ସହ ସବୁ ସଭ୍ୟମାନେ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ତ ଶହୀଦର ଭୂମି ବି ଆଉ ଏଟା ବି ଖେଳର ଭୂମି ବି। ଏଇଟା ଯୁଯୋମୁରା। ତେଣୁ ଉଭୟ ଦୃଷ୍ଟିରୁ ଏ ଭୂମି ଯଶସ୍ୱୀ ଭୂମି। ଏ ଭୂମିର ଅନେକ ନାଁ ଅଛି। ସ୍ୱାଧୀନତା ଆନ୍ଦୋଳନରେ ଯୁଯୋମୁରାର ଅବଦାନ ଅବିସ୍ମରଣୀୟ। ସୁରେନ୍ଦ୍ର ସାଏଙ୍କର ଯେନ୍ ଆନ୍ଦୋଳନ, ବର୍ଷ ବର୍ଷ ବ୍ୟାପୀ ଆନ୍ଦୋଳନରେ ଯୁଯୋମୁରାର ସାଥୀମାନେ, ସଂଗ୍ରାମୀମାନେ ଅବଦାନ ଅତୁଳନୀୟ। ତାଙ୍କର ସ୍ମୃତି ବି ରକ୍ଷା କରାଯାଇପାରିଛି ଏବଂ ଖେଳରେ ମଧ୍ୟ ଏ ଅଞ୍ଚଳ ବିଶେଷ ଅଗ୍ରଣୀ। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସହଯୋଗରୁ ଏବଂ ମଞ୍ଜୁରୀରୁ ଏ ଜାଗାରେ ସୁନ୍ଦର ଷ୍ଟାଡିୟମ ଆପଣ ଦେଖିପାରୁଛନ୍ତି। ଏନ୍ତା ଗ୍ରାମାଞ୍ଚଳରେ ଖେଳର ବିକାଶ ଲାଗି ବହୁତ କାର୍ଯ୍ୟ ସରକାର ହାତକୁ ନେଇଛନ୍ ଏବଂ ଯୁଯୋମୁରା ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆଜି ଅନେକ କ୍ରୀଡ଼ାବିତ୍ ଏ ଅଞ୍ଚଳରେ ଅଛନ୍ତି। ହକି ଖେଳୁଛନ୍ତି, କ୍ରିକେଟ ବି ଖେଳୁଛନ୍, ଫୁଟବଲ ବି ଖେଳୁଛନ୍। କିନ୍ତୁ ଅନେକ ସମୟରେ ଆନୁଷଙ୍ଗିକ ସୁବିଧାର ଅଭାବ ଯୋଗୁଁ ଆମର ଅଞ୍ଚଳର ଖେଳାଳିମାନେ ଯେତିକି ସୁଯୋଗ ପାଇବାର କଥା ନାଇଁ ପାଇପାରୁଥିଲେ। ସୁଯୋଗ ପାଇଲେ ଆମର ଅଞ୍ଚଳ ଖେଳାଳି ବି କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିବେ। ଆପଣ ଜାଣିଛନ୍, ହକିରେ ସୁନ୍ଦରଗଡ଼ ଖେଳାଳିମାନେ ଆଜି କେବଳ ସର୍ବଭାରତୀୟ କ୍ଷେତ୍ରରେ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ତ ଆମର ଯୁଯୋମୁରା ଅଞ୍ଚଳ କାହିଁ ପଛରେ ପଡ଼ିଯିବ? ଏ ଅଞ୍ଚଳରେ ମଧ୍ୟ ଅନେକ ପ୍ରତିଭାବାନ ଖେଳାଳି ଅଛନ୍। ଏ ପ୍ରକାର ସୁଯୋଗ ଯଦି ଆମେ ତାଙ୍କୁ ଦେଇପାରମା, ତାହେଲେ ସେମାନେ ବି କେବଳ ଓଡ଼ିଶାର ନାମ ନୁହେଁ, ଭାରତର ନାମ ମଧ୍ୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିବେ। ଆଜି ସୁନ୍ଦର ଯେନ୍ ପ୍ରତିଯୋଗିତା ହେଉଛି ଚର୍ଚ୍ଚ କାଉନସିଲ ସହଯୋଗରେ ଏବଂ ମାଧବ ସିଂ ଯେନ୍ ମିନି ଷ୍ଟାଡିୟମ ତାର ଅଧିକାରୀମାନଙ୍କର ସହଯୋଗରେ, ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହଯୋଗରେ, ରାଜ୍ୟ ସରକାରଙ୍କ ସହଯୋଗରେ, ଏଇଟା ଗୋଟେ ଅବକାଶ ଖେଳାଳିମାନଙ୍କର ପ୍ରତିଭାକୁ ଆଗକୁ ଆଣିବାର ଲାଗି। ମୁଇଁ ସେଥିଲାଗି ସବୁ ଖେଳାଳିମାନଙ୍କୁ ମୋର ଶୁଭ ଜ୍ଞାପନ କରୁଛେଁ, ଶୁଭାଶିଷ ଜ୍ଞାପନ କରୁଛେଁ। ଆଶା କରୁଛେଁ ଏହି ସୁଯୋଗର ସମ୍ପୂର୍ଣ୍ଣ ଭରପୁର ଫାଇଦା ନେବେ ଆମ ଅଞ୍ଚଳ ଖେଳାଳିମାନେ। ଏ ଜାଗାରେ ସୁନ୍ଦର ଗୋଟେ ଖେଳର ବାତାବରଣ ସୃଷ୍ଟି ହେବ।